ଓମ୍ ଶାନ୍ତି, ଓମ୍ ଶାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭକାମନା, ଶୁଭଭାବନା, ଆନ୍ତରିକ ଶୁଭେଚ୍ଛା। କାଲି ଆମେ ସୃଷ୍ଟିଚକ୍ର ବିଷୟରେ ସଂକ୍ଷିପ୍ତ ଜାଣିଥିଲେ। ଆଜି ଆମେ ଆଉଥରେ ତାକୁ ରିପିଟ୍ କରିବା। ସୃଷ୍ଟିଚକ୍ର 5000 ବର୍ଷ ଏକ ଅଦ୍ଭୁତ କାହାଣୀ। ଯେମିତି ଦିନଚକ୍ର, ଋତୁଚକ୍ର, ମନୁଷ୍ୟ ଚକ୍ର, ସେହିପରି ଏଇ କାଳଚକ୍ର ଅର୍ଥାତ ସୃଷ୍ଟିଚକ୍ର। ସମସ୍ତ ଚକ୍ର ଚାରିଟା ଅବସ୍ଥା ଦେଇକି ଗତି କରିଥାଏ, ଯାହାକି ଆମେ କାଲି ଜାଣିଥିଲେ। ଯେମିତି ଦିନଚକ୍ର ସକାଳ, ଦ୍ୱିପହର, ସନ୍ଧ୍ୟା ଏବଂ ରାତ୍ରି। ଦିନ ଏବଂ ରାତ୍ରିର ଅବଧି ମଧ୍ୟ ହୋଇଥାଏ, ଶେଷ ସମୟ ଆସିଥାଏ। ଏବଂ ଋତୁଚକ୍ର ଯେମିତି ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ, ବର୍ଷକରେ ଋତୁମାନଙ୍କର ଅବଧି ମଧ୍ୟ ଆସିଥାଏ, ଶେଷ ସମୟ ଆସିଥାଏ। ଏବଂ ମନୁଷ୍ୟ ଚକ୍ର ସେହିପରି ଯେମିତି ଶିଶୁ ଅବସ୍ଥା, ବାଳକ ଅବସ୍ଥା, ଗୃହସ୍ଥ ଅବସ୍ଥା ଏବଂ ବୃଦ୍ଧା ଅବସ୍ଥା। ତ ସେହିଭଳି ସୃଷ୍ଟିଚକ୍ର ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଯେମିତି ଦିନ ରାତି ମିଶିକି 24 ଘଣ୍ଟା, ସେମିତି ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ମିଶିକି 5000 ବର୍ଷ। ଏଇ 5000 ବର୍ଷକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସତ୍ୟଯୁଗ 1250, ତ୍ରେତା ଯୁଗ 1250, ଦ୍ୱାପର ଯୁଗ 1250, କଳିଯୁଗ 1250। ଏକଥା ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏ ସୃଷ୍ଟିର ନଲେଜ, ଯାହାକି 5000 ବର୍ଷ ଦିଆଯାଉନାହିଁ। ସବୁ ଧର୍ମଶାସ୍ତ୍ରରେ ମଧ୍ୟ 5000 ବର୍ଷର ପ୍ରୁଫ୍ ରହିଛି। ଯେମିତି ଆମେ ହିନ୍ଦୁ ଧର୍ମଶାସ୍ତ୍ରକୁ ଯିବା, ମହାଭାରତର ଶେଷ ପର୍ଯ୍ୟାୟରେ ବର୍ଣ୍ଣିତ ଅଛି କି ଆଜକୁ 5 ବର୍ଷ, 5000 ବର୍ଷ ହୋଇଗଲା। ଲିଖିତ ଅଛି କି ଯଦି ଘରେ ଘରେ ମହାଭାରତ ଦେଖାଦେବ, ତ ଏ ସଂସାର ଉପରେ ପୁନଃ ମହାଭାରତ ଆସିଯିବ। ତ ହେଇଗଲା ନା 5000 ବର୍ଷ। ଘରେ ଘରେ ଆଜି ଆପଣ ଶକୁନିଙ୍କ ପରି ପାଠଧାରିତ ଦେଖୁଛନ୍ତି ଏବଂ ଦୁଃଶାସନ ଭଳି ଚରିତ୍ର ମଧ୍ୟ ପାଉଛନ୍ତି। ତାପରେ ଆମେ ଦେଖିବା, ଯଦି ଇସଲାମ ଧର୍ମକୁ ଯିବା, ଇସଲାମ ଧର୍ମର ପବିତ୍ର ପୁସ୍ତକରେ ମଧ୍ୟ ଏହା ଲିଖିତ ଅଛି କି हर 5000 वर्ष के बाद कयामत का समय आएगा। हर 5000 वर्ष के बाद कयामत का समय आएगा। ତ ତାଙ୍କର ପୁସ୍ତକ ଅନୁସାରେ ମଧ୍ୟ ସେ କୟାମତର ସମୟ ଆସିଲାଣି। ଯଦି ଆମେ ଖ୍ରୀଷ୍ଟ ଧର୍ମକୁ ଯିବା, ତାଙ୍କ ପବିତ୍ର ଗ୍ରନ୍ଥରେ ମଧ୍ୟ ଲେଖା ଅଛି କି କ୍ରାଇଷ୍ଟଙ୍କ 3000 ବର୍ଷ ପୂର୍ବେ ଭାରତ ସ୍ୱର୍ଗ ଥିଲା। 3000 years before Christ there was heaven on earth, ଯାହା ତାଙ୍କ ପବିତ୍ର ଧର୍ମ ପୁସ୍ତକରେ ମଧ୍ୟ ଲେଖା ଅଛି। 3000 ବର୍ଷ ପୂର୍ବ ଏବଂ 2000 ବର୍ଷ ପରେ ନଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ ଅନୁସାରେ ମଧ୍ୟ the golden era is come.
ତ ଏଇଭଳି ସମସ୍ତ ଧର୍ମରେ ମଧ୍ୟ 5000 ବର୍ଷ ଆପଣ ପ୍ରୁଫ୍ ପାଇପାରିବେ। କୌଣସି ଧର୍ମଶାସ୍ତ୍ରରେ ଲାଖ ଲାଖ ବର୍ଷର କୌଣସି ପ୍ରକାର ପ୍ରୁଫ୍ ନାହିଁ। ଯେମିତି ଆପଣ ମାୟନଙ୍କ କ୍ୟାଲେଣ୍ଡରକୁ ସାମ୍ନାକୁ ଆଣିବେ, ତ ତାଙ୍କ କ୍ୟାଲେଣ୍ଡରରେ ମଧ୍ୟ 5000 ବର୍ଷର ହିସାବ ଅଛି। ତ ତାଙ୍କର କ୍ୟାଲେଣ୍ଡର ଅନୁସାରେ ମଧ୍ୟ ସୃଷ୍ଟିକୁ 5000 ବର୍ଷ ହେଇଗଲାଣି। ଏବଂ ଏଠି ପ୍ରଜାପିତା ବ୍ରହ୍ମାକୁମାର କୁମାରୀ ବିଶ୍ୱବିଦ୍ୟାଳୟରେ ଗୋଟେ ବିଶେଷ କଥା, ଯାହାକି ଏଠି ସ୍ୱୟଂ ପରମାତ୍ମା ନିଜେ ଆସି କହୁଛନ୍ତି କି ସଂସାରକୁ, ଏ ସୃଷ୍ଟିକୁ, ଏ କାଳଚକ୍ରକୁ 5000 ବର୍ଷ ପୁରିଲା। ସତ୍ୟ, ତ୍ରେତା, ଦ୍ୱାପର, କଳି ଏହି ଚାରି ଯୁଗ। କିନ୍ତୁ ଗୋଟେ ବିଶେଷ କଥା, କଳିଯୁଗର ଶେଷ ଅନ୍ତିମ ପର୍ଯ୍ୟାୟ ଏବଂ ସତ୍ୟଯୁଗର ଆରମ୍ଭ ସଙ୍ଗମ ଯୁଗରେ ଏଇଟା ଗୋଟେ ନୂଆ ଯୁଗ, ଯାହା ଆପଣମାନେ ଜାଣିନଥିଲେ, ଆମେ ମଧ୍ୟ ଜାଣିନଥିଲୁ। ସ୍ୱୟଂ ପରମାତ୍ମାଙ୍କର ଅବତରଣର ଯୁଗ। ୟଦା ୟଦା ହି ଧର୍ମସ୍ୟ, ଯେତେବେଳେ ଅତି ଧର୍ମର ଗ୍ଲାନି ହୁଏ, ପରମାତ୍ମା ଆସନ୍ତି ଧରା ଉପରକୁ। ଆମେ ପୂର୍ବ ପାଠରେ ଜାଣିଲେ, ଆଲୋଚନା ମଧ୍ୟ କରିଥିଲେ। ସ୍ୱୟଂ ପରମାତ୍ମା ଧରା ଉପରେ ଆସି ସଙ୍ଗମ ଯୁଗ ଅର୍ଥାତ ଯେମିତି ସଙ୍ଗମ ଅର୍ଥାତ ମିଳନ, ଯେମିତି ଗଙ୍ଗା ଆଉ ସାଗରର ମିଳନ ଆପଣ କହୁଛନ୍ତି। ଗଙ୍ଗା ହେଉଛନ୍ତି ଆତ୍ମା ଏବଂ ସାଗର ହେଉଛନ୍ତି ପରମାତ୍ମା। ତ ପରମାତ୍ମା ସାଗର ସ୍ୱୟଂ ଜ୍ଞାନର ସାଗର, ପବିତ୍ରତାର ସାଗର, ସୁଖ ଶାନ୍ତି ଆନନ୍ଦ ପ୍ରେମର ସାଗର, ଯିଏକି ସଙ୍ଗମ ଯୁଗରେ ହିଁ ଧରା ଅବତରଣ କରିଥାନ୍ତି, ଦିବ୍ୟ ଜନ୍ମ ନେଇଥାନ୍ତି। ଯେମିତି ଦେଖିବା ଆପଣ ଦେଖନ୍ତୁ, ଏଠି ଛୋଟ କଳିଯୁଗର ଶେଷ ଆଉ ସତ୍ୟଯୁଗର ଆରମ୍ଭରେ ଗୋଟେ ଲିପ୍ ଯୁଗ ଦେଖାଯାଇଛି, ତାର ନାଁ ହେଉଛି ସଙ୍ଗମ ଯୁଗ। ସଙ୍ଗମ ଅର୍ଥାତ୍ ଆତ୍ମା ଆଉ ପରମାତ୍ମାଙ୍କର ମିଳନର ଯୁଗ। ସେଇଲାଗି ଦେଖିଥିବେ ଆପଣ ଭକ୍ତିରେ ମଧ୍ୟ ସଙ୍ଗମକୁ ବହୁତ ମହତ୍ତ୍ୱ ଦେଇଥାନ୍ତି। ସଙ୍ଗମ ଯୁଗ ଆତ୍ମା ଉତ୍ତମରୁ ଉତ୍ତମ ପୁରୁଷୋତ୍ତମ ବନିବାର ଯୁଗ, ନିଜେ ନିଜର କଲ୍ୟାଣ କରିବାର ଯୁଗ, ଆତ୍ମା ବ୍ୟାଟେରୀକୁ ଚାର୍ଜ କରିବାର ଯୁଗ। ଯେମିତି ସଙ୍ଗମ ଅର୍ଥାତ୍ ଆପଣଙ୍କୁ ଆଉ ଟିକେ ମୁଁ କ୍ଲିଅର କରି ବୁଝାଉଛି, ଯେଉଁଟା ମୁଁ ବୁଝିଛି ପରମାତ୍ମାଙ୍କ ଦ୍ୱାରା, ଈଶ୍ୱରୀୟ ଭାଇ ଭଉଣୀମାନଙ୍କ ଦ୍ୱାରା। ଯେମିତି କୁହାଯାଇଛି କି ରାତିର ଶେଷ ସକାଳର ଆରମ୍ଭ, ଯେଉଁଠି ଆପଣ କହୁଛନ୍ତି ଟିକେ ଟିକେ ଭୋର ହେଇ ଆସିଲା, ଟିକେ ପାହାନ୍ତା ହେଇ ଆସିଲା, ନା ପୁରା ସକାଳ ନା ପୁରା ରାତି, ଜଷ୍ଟ କିଛି ସମୟ ପରେ ଆପଣ ଜାଣିପାରିବେନି ପୁରା ସକାଳ ହେଇଯିବ। ସେ ସମୟଟା ଆପଣ ଜାଣିପାରିବେନି, କିନ୍ତୁ ଗୋଟେ ସୁନ୍ଦର ସକାଳ ଆସିଯିବ। ସେଇଟାକୁ ଆମେ ଭୋର ବୋଲି କହିଥାଉ, ପାହାନ୍ତା ବୋଲି କହିଥାଉ, ତାର ଗୋଟେ ନୂଆ ନେମ୍। ଯେମିତି ରାତିର ଆରମ୍ଭ ଦିନର ଶେଷ, ନା ପୁରା ରାତି ନା ପୁରା ଦିନ, ଯେଉଁଟାକୁ ଆପଣ ସନ୍ଧ୍ୟା ବୋଲି କହିଥାନ୍ତି, ସେମିତି ଏଇ ସମୟଟା ହେଉଛି ସଙ୍ଗମ ଯୁଗ, ଅର୍ଥାତ୍ ନା ପୁରା ଘୋର କଳିକାଳର ଅନ୍ତିମ ସମୟ ଏବଂ ସତ୍ୟଯୁଗର ଆଦି ଅବସ୍ଥା, ଯାହାର ନାଁ ହେଉଛି ସଙ୍ଗମ ଯୁଗ। ଏଇ ସଙ୍ଗମ ଯୁଗ ପରେ ଧରା ଉପରେ ଗୋଟେ ସୁନ୍ଦର ସୁନହରା ସକାଳ ଆସିବ, ଅର୍ଥାତ୍ ସ୍ୱର୍ଣ୍ଣିମ ଦୁନିଆ ଆସିବ, ଯାହାକି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଚାଲିବ। ରାଜଯୋଗ ଆଧାରରେ ସତ୍ୟଯୁଗର ପ୍ରାପ୍ତି ଆମେ ଏବେ ବୁଝିବା। ଏଇ 5000 ବର୍ଷ ଭିତରେ ଆତ୍ମା 84 ଜନ୍ମ ନେଇଥାଏ। ଏବେ ଆମେ ସିଡ଼ି ଚିତ୍ର ବୁଝିବା। ଏବେ ଆମେ ଦେଖିବା भारत के उत्थान और पतन के 84 जन्म की अद्भुत कहानी। ମନୁଷ୍ୟ ଆତ୍ମା 84 ଜନ୍ମ ନେଇଥାଏ, ଯାହାକି ଆମେ ତାହା ବୁଝିବା। ଶାସ୍ତ୍ର ଭିତରେ ଲେଖି ଦିଆଯାଇଥିଲା କି 84 ଲାଖ ଅର୍ଥାତ୍ ଲକ୍ଷ ଅର୍ଥାତ୍ ଲାଖ ଅର୍ଥାତ୍ ଲକ୍ଷ୍ୟ, ଅର୍ଥାତ୍ ଯେମିତି ଧ୍ୟାନ କହନ୍ତି, ଧ୍ୟାନ ଦେଇକି କାମଟା କର। ଆଉ ଗୋଟେ ଲାଖ ହେଉଛି ଲକ୍ଷ୍ୟ। ତ ଆଜି ଆମେ ବୁଝିବା भारत के उत्थान और पतन के 84 जन्म की अद्भुत कहानी। ଗୋଟିଏ ଆତ୍ମା ଯେତେବେଳେ ପରମଧାମ ଘରୁ ଆସିଥାଏ, ବ୍ୟାଟେରୀ ଫୁଲ୍ଲି ଚାର୍ଜ। ଯେମିତି ଆପଣ ଦେଖିଥାନ୍ତୁ, ଗୋଟେ ନୂଆ ଘର ଆପଣ ବନେଇଥାନ୍ତି, ତ ସେ ଘରଟା ଏକଦମ ନୂଆ ଥାଏ ଏବଂ ବହୁତ ସୁନ୍ଦର ଥାଏ। ଯେମିତି ଆପଣ ଗୋଟେ ନୂଆ ମୋବାଇଲ କିଣିକି ଆଣିଥାନ୍ତି, ସେ ମୋବାଇଲର ବ୍ୟାଟେରୀ ଫୁଲ୍ ଚାର୍ଜ ଥାଏ। ଧୀରେ ଧୀରେ ତା'ର ୟୁଜ୍ ହେଲା ପରେ ସେ ପୁରୁଣା ହେଇଯାଏ। ସେମିତି ଆତ୍ମା ବା ସେ ବ୍ୟାଟେରୀ, ମୋବାଇଲର ବ୍ୟାଟେରୀରୁ ଚାର୍ଜ ଖତମ ହେଇଯାଏ। ସେମିତି ଆତ୍ମା ପରମଧାମ ଘରୁ ଯେତେବେଳେ ଆସିଥିଲା, ଲାଲ ସୁନିମ ଦୁନିଆରୁ ଯେତେବେଳେ ଆସିଥିଲା, ଧରା ପରେ ସ୍ୱର୍ଗ ଥିଲା, ସୁନାର ଦୁନିଆ ଥିଲା, ଯେଉଁଠି ଆତ୍ମା ଫୁଲ୍ଲି ଚାର୍ଜ ଅବସ୍ଥାରେ ଥିଲା, ଷୋଳକଳା ସମ୍ପୂର୍ଣ୍ଣ ଥିଲା। ଯେମିତି ଆମେ ଗୋଟେ ଜିନିଷର 100% ପରଫେକ୍ଟ ଥିଲେ ଯେ କହୁଛେ, ଗୋଟେ ବ୍ୟକ୍ତି ପାଖରେ ଯଦି ସବୁ ଗୁଣ ଥାଏ, ଆମେ କହୁଛେ ବୋଧେ ଷୋଳକଳା ସମ୍ପନ୍ନ। ତ ସତ୍ୟଯୁଗରେ ସମ୍ପୂର୍ଣ୍ଣ ନିର୍ବିକାରୀ ଏବଂ ଷୋଳକଳା ସମ୍ପୂର୍ଣ୍ଣ ସମସ୍ତ ଆତ୍ମାମାନେ ରହିଥିଲେ। ସେଠି ଦେବୀ ଦେବତାର କଞ୍ଚନ ଶରୀର ଆତ୍ମା ପରିଧାନ କରୁଥିଲା, ଯେଉଁଠି ଆତ୍ମା 8 ଥର ଜନ୍ମ ମୃତ୍ୟୁ ଚକ୍ରରେ ଆସିଛି। ଯେମିତି ଆମେ ଭକ୍ତି ମାର୍ଗରେ ଜନ୍ମାଷ୍ଟମୀ ବୋଲି ପାଳନ କରିଥାନ୍ତି, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର 8ଟା ଜନ୍ମ, ଶ୍ରେଷ୍ଠ ଜନ୍ମ, ଶ୍ରେଷ୍ଠ ଜୀବନ, ଶ୍ରେଷ୍ଠ କର୍ମ, ଯାହାକି ଆମେ ଭକ୍ତି ମାର୍ଗରେ ଜନ୍ମାଷ୍ଟମୀ ବୋଲି ପାଳନ କରିଥାନ୍ତି, ଅର୍ଥାତ୍ ଅଷ୍ଟଜନମୀ ଜନ୍ମାଷ୍ଟମୀ ପାଳନ କରିଥାନ୍ତି। ଯେମିତି ଦେଖନ୍ତୁ, ଶ୍ରୀକୃଷ୍ଣ ଷୋଳକଳା ସମ୍ପୂର୍ଣ୍ଣ ଥିଲେ ଏବଂ ଆପଣ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଯୁଗ ସତ୍ୟଯୁଗକୁ କହିଥାଉ, କିନ୍ତୁ ନାରାୟଣଙ୍କର ଆପଣ ବାଲ୍ୟ ଅବସ୍ଥା ଦେଖିନାହାନ୍ତି, କେଉଁଠି ବି କୌଣସି ଶାସ୍ତ୍ରରେ ଦେଖେଇ ନାହାନ୍ତି। ଶ୍ରୀ ଲକ୍ଷ୍ମୀ ଆଉ ଶ୍ରୀ ନାରାୟଣଙ୍କର, ଶ୍ରୀ ଲକ୍ଷ୍ମୀ ଆଉ ଶ୍ରୀ ନାରାୟଣଙ୍କର ବାଲ୍ୟ ଅବସ୍ଥା ହେଉଛି ଶ୍ରୀ ରାଧା ଆଉ ଶ୍ରୀକୃଷ୍ଣ। ସ୍ୱୟଂବର ପରେ ଶ୍ରୀ ଲକ୍ଷ୍ମୀ ଆଉ ଶ୍ରୀ ନାରାୟଣ ରୂପରେ ରାଜଗାଦିରେ ବସିଥାନ୍ତି। ଯେମିତି ଆପଣ ଗୋଟେ ସୁନ୍ଦର ଗୀତ ଭକ୍ତି ମାର୍ଗରେ ଗାଇଥାନ୍ତି କି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ନମୋ ବାସୁଦେବ। କେତେ ସୁନ୍ଦର କହାବତ! ଏଇ ଗୋଟେ ଧାଡ଼ିରେ ହିଁ ଶ୍ରୀକୃଷ୍ଣଙ୍କର ପୁରା ଜୀବନ ବର୍ଣ୍ଣିତ ହେଇଛି। ଶ୍ରୀକୃଷ୍ଣ ଅର୍ଥାତ୍ ଯେତେବେଳେ ଛୋଟ ଶିଶୁ ଅବସ୍ଥାରେ ଥିଲେ, ତାଙ୍କୁ ଶ୍ରୀକୃଷ୍ଣ ବୋଲି କୁହାଯାଉଥିଲା। ଗୋବିନ୍ଦ ଯେତେବେଳେ ଟିକେ ବଡ଼ ହେଇକି ସେ ବାଲ୍ୟଲୀଳା କଲେ, ତାଙ୍କୁ ଗୋବିନ୍ଦ ବୋଲି କୁହାଗଲା। ହରେ ମୁରାରୀ ଅର୍ଥାତ୍ ଯେତେବେଳେ ସେ ରାସଲୀଳା ରଚନା କରିଥିଲେ, ତାଙ୍କୁ ମୁରାରୀ ବୋଲି କୁହାଯାଉଥିଲା। ଏବଂ ହେ ନାଥ ନାରାୟଣ, ଯେତେବେଳେ ସେ ରାଜଗାଦିରେ ବସିଲେ, ହେ ନାଥ ନାରାୟଣ ନମ ବାସୁଦେବ, ସିଏ ହିଁ ବାସୁଦେବ। ଏଇ ସୁନ୍ଦର ଧାଡ଼ିରେ ଶ୍ରୀକୃଷ୍ଣଙ୍କର 8ଟା ଜନ୍ମ ଅତିକ୍ରାନ୍ତ ହେଇଛି। ଅର୍ଥାତ୍ ସେ ଶ୍ରୀକୃଷ୍ଣରୁ କେମିତି ନାରାୟଣ ଅବସ୍ଥାକୁ ଯାଇଛନ୍ତି, ରାଜଗତିରେ ବସିଛନ୍ତି, ରାଜ୍ୟର ରାଜକାରବାର ସମ୍ଭାଳିଛନ୍ତି ଏବଂ ସତ୍ୟଯୁଗର ପାଳନା କରିଛନ୍ତି ଶ୍ରୀ ରାଧା ଶ୍ରୀକୃଷ୍ଣ ସ୍ୱୟଂବର ପରେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ। ଏବଂ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଅର୍ଥାତ ସେଇ ସତ୍ୟଯୁଗ 1250 ବର୍ଷ ଭିତରେ ପ୍ରତ୍ୟେକ ଆତ୍ମା 8 ଥର ଜନ୍ମ ମୃତ୍ୟୁ ଚକ୍ରରେ ଆସିଥାନ୍ତି, ଯାହାକି ଦେବୀ ଦେବତା ଆତ୍ମା, powerful soul, battery full charge ଅବସ୍ଥାରେ ଥାଏ ଆତ୍ମା ବ୍ୟାଟେରୀ। ଶ୍ରୀକୃଷ୍ଣଙ୍କର 8ଟା ଜନ୍ମ ଭକ୍ତି ମାର୍ଗରେ ଆମେ ଜନ୍ମାଷ୍ଟମୀ ରୂପରେ ପାଳନ କରିଥାନ୍ତି।
ଧୀରେ ଧୀରେ 8ଟା ଜନ୍ମ ପରେ ଧରା ଉପରେ ତ୍ରେତା ଯୁଗ ଆସିଗଲା। ଯେମିତି ଗୋଟେ ନୂଆ ଘର ୟୁଜ୍ କଲା ପରେ ମୁଁ ଫାଷ୍ଟ କହିଥିଲି କି ଯେମିତି ଗୋଟେ ନୂଆ ଘର ୟୁଜ୍ କଲା ପରେ ଧୀରେ ଧୀରେ ପୁରୁଣା ହେଇଯାଏ। ଗୋଟେ ବ୍ୟାଟେରୀ ତାକୁ ବ୍ୟବହାର କଲା ପରେ ସେ ଧୀରେ ଧୀରେ ସେ ସେଲ୍ ପୁରୁଣା ହେଇଯାଏ ବା ସେ ବ୍ୟାଟେରୀ ଚାର୍ଜ ଖତମ ହେଇଯାଏ। ସେମିତି ଯେତେବେଳେ ଧରା ଉପରେ ସତ୍ୟଯୁଗ ଥିଲା, ତ ଆତ୍ମା ଫୁଲ୍ ଚାର୍ଜ ଅବସ୍ଥାରେ ଥିଲା, ଷୋଳକଳା ସମ୍ପୂର୍ଣ୍ଣ ଥିଲା, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲା, ଶ୍ରେଷ୍ଠ କର୍ମ ଏବଂ ସେ ସେଠି ନିଜେ ପୂଜ୍ୟ ଥିଲା। ଯେତେବେଳେ ଦ୍ୱାପର ଯୁଗ ଆସିଲା, ଶ୍ରୀ ସୀତା ଏବଂ ଶ୍ରୀ ରାମଙ୍କର ଦୁନିଆ ଆସିଲା, ଯେଉଁଠି ଟିକେ କଳା କମ୍ ହେଇ ଆସିଲା, ଯେମିତି ନୂଆ ଘର ଟିକେ ଟିକେ ପୁରୁଣା ହେଇଗଲେ ହୋଇଯାଏ, ଯେମିତି ନୂଆ ସେଲ୍ ଧୀରେ ଧୀରେ ପୁରୁଣା ହେଇଯାଏ, ସେମିତି ସୃଷ୍ଟି ମଧ୍ୟ ବାରମ୍ବାର ମନୁଷ୍ୟ ଜନ୍ମ ମୃତ୍ୟୁ ଚକ୍ରରେ ଆସିବା ପରେ 8ଟା ଜନ୍ମ ପରେ ଧରା ଉପରେ ତ୍ରେତା ଯୁଗ ଆସିଲା, ଯେଉଁଠି 16 କଳାରୁ 2 କଳା କମ୍ ହେଇଗଲା, 14 କଳା, ଏବଂ କଳା କମିଲା, ଜନ୍ମ ବଢ଼ିଲା। ସତ୍ୟଯୁଗରେ 8 ଜନ୍ମ, ତ୍ରେତା ଯୁଗରେ 12 ଜନ୍ମ। କିନ୍ତୁ 8ଟା ଜନ୍ମ ପରେ ଯେଉଁ ତ୍ରେତା ଯୁଗରେ ଗୋଟେ ଜନ୍ମ ଆମେ ନେଲେ, ମାନେ ପ୍ରଥମ ଜନ୍ମ, ଯାହାକି ଯେଉଁ ଶ୍ରୀକୃଷ୍ଣ ଆତ୍ମା 8ଟା ଜନ୍ମ ଅତିକ୍ରାନ୍ତ କଲା ପରେ ଧରା ଉପରେ ଯେଉଁ ତ୍ରେତା ଯୁଗ ଆସିଲା, ଯାହାକୁ ଆମେ ଭକ୍ତି ମାର୍ଗରେ ଅତି ସୁନ୍ଦର ଭାବରେ ରାମନବମୀ, ଅର୍ଥାତ୍ 9 ଜନ୍ମ, ଅଷ୍ଟମ ଜନ୍ମ ପରେ ନବମ ଜନ୍ମ, ଅର୍ଥାତ୍ ଶ୍ରୀରାମ ନବମୀ ବୋଲି କହିଥାଉ। ନବମ ଜନ୍ମ ଶ୍ରୀ ରାମଚନ୍ଦ୍ରଙ୍କର ଆମେ ବୋଲି କହିଥାଉ। ଅର୍ଥାତ୍ ନବମ ଜନ୍ମରେ ସମସ୍ତେ ଶ୍ରୀ ସୀତା ଏବଂ ଶ୍ରୀ ରାମତୁଲ୍ୟ, ଅର୍ଥାତ୍ 2 କଳା କମ୍ ହୋଇଯାଇଥାଏ। ଏବଂ ଏଠି ବି ପୂଜ୍ୟ ଥିଲେ, କିନ୍ତୁ କଳା ଟିକେ କମ୍ ହୋଇଯାଇଥିଲା। ଏଇ 12ଟା ଜନ୍ମ ଓହ୍ଲେଇ ସାରିଲା ପରେ ଧରା ଉପରେ ଆସିଗଲା ଦ୍ୱାପର ଯୁଗ। ଏଠି ଆମେ ନିଜେ ପୂଜା ଆରମ୍ଭ କଲେ। ସତ୍ୟ ତ୍ରେତାରେ ନିଜେ ପୂଜ୍ୟ ଥିଲେ। ଧୀରେ ଧୀରେ ଦ୍ୱାପର ଯୁଗରୁ ଦ୍ୱାପର ପ୍ରଥମ ମନ୍ଦିର ସୋମନାଥ ମନ୍ଦିର ଏବଂ ବିକ୍ରମାଦିତ୍ୟ ରାଜା, ଯିଏକି ସୋମନାଥ ଶିବ ମନ୍ଦିର ପ୍ରଥମେ ସ୍ଥାପନା କରିଥିଲେ, ଯିଏ ହିଁ ପୂଜ୍ୟ ଥିଲେ, ପ୍ରଥମେ ସିଏ ଶିବଙ୍କୁ ପୂଜା କଲେ। ଦେହ ଅଭିମାନ ଆସିଲା, ମଣିଷ ବାମ ମାର୍ଗରେ ଗଲେ। ଧୀରେ ଧୀରେ କଳା କମ୍ ହେଇ ଆସିଲା, 8 କଳା, ଅର୍ଥାତ୍ ଅଧା ଯୁଗ ପରେ ସତ୍ୟ ଆଉ ତ୍ରେତା ଏ ଦୁଇ ଯୁଗ କଳ୍ପର ଅଧା, ସେ ଲାଗି କଳା ମଧ୍ୟ ଦ୍ୱାପର ଯୁଗରେ 8 କଳା ହେଇଗଲା। ଏବଂ ଆମେ ନିଜେ ଦେବୀ ଦେବତା ଥିଲେ, ପୁଣି ଦ୍ୱାପର ଯୁଗରୁ ଦେବୀ ଦେବତାମାନଙ୍କର ପୂଜା ଆରମ୍ଭ କଲେ। ବିକ୍ରମାଦିତ୍ୟ ରାଜା ଶିବ ପୂଜା କଲେ ଏବଂ ଅନେକ ମନୁଷ୍ୟ ଆତ୍ମା ଏହି ଧରା ଉପରେ ଚାଲି ଯାଇଥିବା ଦେବୀ ଦେବତାମାନଙ୍କର ମୂର୍ତ୍ତି ସ୍ଥାପନା କରି ପୁଣି ପୂଜା କଲେ। ଏଠି ଜନ୍ମ ବଢ଼ି ଚାଲିଲା ପୁଣି, ଅର୍ଥାତ୍ ଯେମିତି ଆୟୁଷ କମୁଛି ତ ଜନ୍ମ ବଢ଼ୁଛି। ସତ୍ୟଯୁଗରେ 150 ବର୍ଷ, ତାପରେ 100, 120 ବର୍ଷ, ତାପରେ ଧୀରେ ଧୀରେ ଆୟୁଷ କମୁଛି, ଜନ୍ମ ବଢ଼ୁଛି। ଦ୍ୱାପର ଯୁଗରେ 21 ଜନ୍ମ ହେଲା। ଏବଂ ଦ୍ୱାପର ଯୁଗ ପରେ ପୁଣି ଯେତେବେଳେ ଧରା ଉପରେ କଳିଯୁଗ ଆସିଲା, କଳାହୀନ, ଅର୍ଥାତ୍ କଳିଯୁଗରେ ମନୁଷ୍ୟ ସମ୍ପୂର୍ଣ୍ଣ କଳାହୀନ ହେଇଗଲା। ଅତି ବେଶୀରେ ଗୋଟେ ବା ଦୁଇଟା କଳା ମଣିଷ ଆତ୍ମାମାନଙ୍କ ଭିତରେ ରହିଥାଏ, କଳାହୀନ ଅବସ୍ଥା, ଯେଉଁଠି ମଣିଷ ବିଭିନ୍ନ ତତ୍ତ୍ୱକୁ ମଧ୍ୟ ଭଗବାନ ବୋଲି ପୂଜା କରିଥାଏ ଏବଂ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଯାଇଥାଏ। ଯେମିତି ନାରୀ ଉପରେ ଅତ୍ୟାଚାର ହେଉ ବା କୌଣସି ଦେବୀ ଦେବତାଙ୍କୁ ପୂଜା କଲେ ତା ପଛପଟେ ଆପଣ ଡିଜେ ବାଜା ବଜେଇକି ତାଙ୍କୁ ବିସର୍ଜନ କରନ୍ତି। ଇଏ କେଉଁ ପ୍ରକାରର ଧର୍ମ? ଏହି କଳିଯୁଗର ନିଶାନୀ, ଯାହାକି ଧର୍ମଭ୍ରଷ୍ଟ ଆଉ କର୍ମଭ୍ରଷ୍ଟ ମଣିଷ ହେଇଯାଇଛି, ନିଜର ସଂସ୍କୃତି ନିଜର ପରମ୍ପରା ଭୁଲି ଯାଇଛି। ଏବଂ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ କଳାହୀନ ଅବସ୍ଥାରେ ଯେତେବେଳେ ପାପାଚାର ବଢ଼ି ଚାଲିଥାଏ, ସେତେବେଳେ ସ୍ୱୟଂ ପରମାତ୍ମା ଏଠି ଦେଖନ୍ତୁ ସଙ୍ଗମ ଯୁଗ, ଅର୍ଥାତ୍ ଏ କଳିଯୁଗର ଲାଷ୍ଟ ଜନ୍ମରେ, ଯେମିତି ସତ୍ୟଯୁଗ 8 ଜନ୍ମ, ତ୍ରେତା ଯୁଗ 12 ଜନ୍ମ ଏବଂ ଦ୍ୱାପର ଯୁଗ 21 ଜନ୍ମ, କଳିଯୁଗ 42 ଜନ୍ମ। ଅର୍ଥାତ୍ ଦେଖନ୍ତୁ ଜନ୍ମ ବଢ଼ିଛି କିନ୍ତୁ ଅକାଳ ମୃତ୍ୟୁର ଦୁନିଆ। ଯେମିତି ଦେଖନ୍ତୁ କାହିଁକି ଜନ୍ମ ଅଧିକ ଏଠି 42 ଜନ୍ମ ନା, ଦେଖନ୍ତୁ ଆଜି କିଏ 5 ବର୍ଷରେ ଶରୀର ଛାଡ଼ୁଛି, କିଏ 20 ବର୍ଷରେ ଶରୀର ଛାଡ଼ୁଛି, ତ କିଏ 30 ବର୍ଷ 40 ବର୍ଷରେ ବି ଅଚାନକ ମୃତ୍ୟୁ ହେଇଯାଉଛି, ଅକାଳ ମୃତ୍ୟୁର ଦୁନିଆ। ସେ ଲାଗି ଏଠି ଆୟୁଷ ମଧ୍ୟ କମ, ଏବଂ ଜନ୍ମ ଅଧିକ ଏବଂ କଳା ଶୂନ୍ୟ। ତ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱୟଂ ପରମାତ୍ମା ଧରା ଉପରକୁ ଆସି ଏଇ ଦିବ୍ୟ ଜ୍ଞାନ ଦେଉଛନ୍ତି, ମଣିଷକୁ ଆତ୍ମା ଜ୍ଞାନ ଦେଉଛନ୍ତି। ଦିବ୍ୟ ଜନ୍ମ ହେଲା, ଯାହାକି ଆମେ ଦିବ୍ୟ ଜନ୍ମ, ଉତ୍ତମରୁ ଉତ୍ତମ ପୁରୁଷୋତ୍ତମ ବନିବାର ଜନ୍ମ, ଯାହାକି ଆମେ ଦେଖିବା ଯେଉଁଠି ଆତ୍ମା ଦେବତୁଲ୍ୟ ହୋଇପାରିବାର, ଆତ୍ମା ଉତ୍ତମରୁ ଉତ୍ତମ ପୁରୁଷୋତ୍ତମ ବନିବାର ଯୁଗ ଏବଂ ବିଶ୍ୱ କଲ୍ୟାଣ କରିବାର ସମୟ ଚାଲିଥାଏ। ତ ଏଇଟା ହେଉଛି ନୂଆ ଜନ୍ମ, ଯେଉଁଠି ପରମାତ୍ମା ନିଜେ ଆସି ଆତ୍ମାକୁ ନିଜର ପରିଚୟ ଦେଇଥାନ୍ତି। ତ ଆତ୍ମା ରାଜଯୋଗ ଆଧାରରେ ପୁଣି ଗୋଟିଏ ଜନ୍ମରେ ଲିଫ୍ଟର ସୁଯୋଗ ମିଳିଛି। ଯେମିତି ଗୋଟେ ଜନ୍ମରେ ଆମେ ସତ୍ୟଯୁଗକୁ ଯାଉଛେ, ସତ୍ୟଯୁଗକୁ ଯିବା। ରାଜଯୋଗ ଆଧାରରେ କୁହାଯାଇଛି ଯେ ସତ୍ୟଯୁଗର ପ୍ରାପ୍ତି। ତ ପରମାତ୍ମା ଏଇ ଲିଫ୍ଟ ଆମକୁ ଏ ସଙ୍ଗମ ଯୁଗରେ ଲିଫ୍ଟର ଯୁଗ ହେଉଛି ସଙ୍ଗମ ଯୁଗ। ଯେମିତି ସିଡ଼ିରେ ଆମକୁ ସିଡ଼ି ଓହ୍ଲାଇବା ପାଇଁ 84 ଜନ୍ମ ଲାଗିଲା, ସତ୍ୟଯୁଗ 8 ଜନ୍ମ, ତ୍ରେତା ଯୁଗ 12 ଜନ୍ମ, 20 ଜନ୍ମ ଏବଂ ଦ୍ୱାପର ଯୁଗ 41 ଜନ୍ମ, ଦ୍ୱାପର ଯୁଗ 21 ଜନ୍ମ, ମିଶି 41 ଜନ୍ମ ଏବଂ କଳିଯୁଗରେ 42 ଜନ୍ମ। ତ ଏମିତି ହେଇଗଲା 83 ଜନ୍ମ। ଏଇ ସଙ୍ଗମ ଯୁଗରେ ହେଉଛି ନୂଆ ଜନ୍ମ, ଦିବ୍ୟ ଜନ୍ମ, ଯାହାକି ଆମେ ଆତ୍ମାକୁ ଜାଣିଲେ, ପରମାତ୍ମାକୁ ଚିହ୍ନିଲେ। ଏଇ ଦିବ୍ୟ ଜନ୍ମରେ ଗୋଟେ ଜନ୍ମ, ଯାହାକି 84 ଜନ୍ମ। ତ 84 ଜନ୍ମର ଶେଷ ସମୟରେ, ଲାଷ୍ଟ ସମୟରେ ପରମାତ୍ମା ଦିବ୍ୟ ଜ୍ଞାନ ଦେଉଛନ୍ତି, ଯାହାକି ଆମେ ଲିଫ୍ଟରେ ସତ୍ୟଯୁଗକୁ ଯାଇପାରିବା। ଏଇ ଗୋଟେ ଜନ୍ମରେ ପୁରୁଷାର୍ଥ କରି 21 ଜନ୍ମର, ଅର୍ଥାତ୍ ସତ୍ୟ ତ୍ରେତାର ଏଇ ଦୁଇ ଜନ୍ମର ଦୁଇ ଯୁଗରେ ଯାହାକି ଆମେ ସତ୍ୟଯୁଗକୁ ଯିବା। ରାଜଯୋଗ ଆଧାରରେ ସତ୍ୟଯୁଗ ପ୍ରାପ୍ତି। ତ ସତ୍ୟ, ତ୍ରେତା, ଦ୍ୱାପର, କଳି, 84 ଜନ୍ମ। ଆଉ ଗୋଟେ କଥାଟି କହି ରଖୁଛି, ମନୁଷ୍ୟ ଆତ୍ମା କେବଳ ମନୁଷ୍ୟ ଶରୀର ହିଁ ନେଇଥାଏ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍, ଯେମିତି ଆମେ ଯେଉଁ ବୀଜ ଲଗେଇଲେ ତା'ର ଫଳ ହିଁ ସେୟା ପାଇଥାନ୍ତି। ଯେମିତି ଗୋଟେ ଆମେ ଆମ୍ବ ଟାକୁଆ ପୋତିଲେ ସେଥିରୁ ସେ ଆମ୍ବ ମଞ୍ଜିରୁ ଆମ୍ବ ଗଛ ହିଁ ହେଇଥାଏ ଆଉ ଆମ୍ବ ହିଁ ଫଳିଥାଏ। ଯେମିତି କାକୁଡ଼ି ଗଛ ଲଗେଇଲେ ଆମେ କାକୁଡ଼ି ତୋଳିଥାନ୍ତି, ଯେଉଁ ବୀଜ ଲଗେଇଲେ ଆମେ ସେଇ ଫଳ ହିଁ ପ୍ରାପ୍ତି କରିଥାନ୍ତି। ସେମିତି ମନୁଷ୍ୟ ଆତ୍ମା କୌଣସି ପଶୁ ପକ୍ଷୀ ଜନ୍ମ ନିଏ ନାହିଁ। ଆଚ୍ଛା, 2 ମିନିଟ୍ ନିଜକୁ ଆତ୍ମା ବୋଲି ଭାବିବା ଏବଂ ପରମାତ୍ମାଙ୍କ ସ୍ମୃତିରେ ରହିବା। ସୃଷ୍ଟିଚକ୍ର, ସିଡ଼ିଚିତ୍ର, ବିଶେଷ ନଲେଜର ଚିତ୍ର ହେଇଥାଏ, ସାରା ଜ୍ଞାନର ଚିତ୍ର, ସାରା ଡ୍ରାମାର ଚିତ୍ର ଟିକେ ସ୍ମୃତିରେ ଆଣିବା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି।